ଆମ ଝିଅକୁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇ ଆମ ଝିଅକୁ ମାରିଦେଲା। ଡାକ୍ତର କହିଲା ତାକୁ ଥଣ୍ଡା ହେଇଛି, ମୁଁ ଭଲ କରିଦେବି। ଭଲ କରିବା ବଦଳରେ ଆମ ଛୁଆକୁ ସିଏ ମାରିଦେଲା। ଏପରି ଅଭିଯୋଗ କରି ପରିବାର ଲୋକ, ଗ୍ରାମବାସୀ ଲୋକେ ମୃତଦେହ ରଖି ବାଲେଶ୍ୱର ସୋର କୁପାରୀ ରାସ୍ତା ତୁଡ଼ିଗଡ଼ିଆ ବଜାରଠାରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାଯାଏ, ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗ୍ରାମରେ ବଳରାମ ରାମଙ୍କ ବଡ଼ ଝିଅ ଲିପିସ୍ମିତା ରାମ, ଯାହାଙ୍କ ବୟସ 3 ବର୍ଷ, ତାଙ୍କୁ 3 ବର୍ଷ ହୋଇଥିବା ବେଳେ ତାଙ୍କୁ ଥଣ୍ଡା ଜ୍ୱର ହୋଇଥିବାରୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ପାଢ଼ୀ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇ ଘରେ ପହଞ୍ଚିବା ପରେ ଝିଅର ଅବସ୍ଥା ଖରାପ ହେବାରୁ ପ୍ରଥମେ ସୋର, ପରେ ବାଲେଶ୍ୱର ମେଡ଼ିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର ଦେବକାନ୍ତ ପାଢ଼ୀ ଫେରାର ଥିବାବେଳେ ନ୍ୟାୟ ପାଇଁ ମୃତ ଶବକୁ ନେଇ ପରିବାର ଲୋକେ ତୁଡ଼ିଗଡ଼ିଆ ରାସ୍ତାକୁ ଅବରୋଧ କରି ବସି ରହିଥିବା ଦେଖିବାକୁ ମିଳିଛି। ଅବରୋଧ ଫଳରେ ଅନେକ ଗାଡ଼ି ଚଳାଚଳ ଠପ୍ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Devagiri news.
ଛୁଆଙ୍କୁ ଦେଖନ୍ତୁ, ଆମ ଛୁଆକୁ ଦେବକାନ୍ତ ପାଢ଼ୀ ଇଞ୍ଜେକ୍ସନ, ଭୁଲ ଇଞ୍ଜେକ୍ସନ ଦେଇକି ତାକୁ ମାରି ମରଣ ମୁହଁକୁ ଠେଲି ଦେଇଛନ୍ତି। ଆଉ ଛୁଆ ଏ ବର୍ତ୍ତମାନ ପାଇଁ ନାହିଁ। ଆମେ ସଡ଼କର ବିରୁଦ୍ଧ ହେଇକି ଠିଆ ହେଇଛୁ। କାଲି ଆସିଥିଲୁ 4:30, 5ଟା ସୁଦ୍ଧା ଆସିକି ଇଞ୍ଜେକ୍ସନ ଦେଇକି ଗଲେ। ଘର ପାଖରେ ପହଞ୍ଚିଲା ବେଳକୁ ଛୁଆ ପାଟିରୁ ଲାଳ ଗଡ଼େଇଲାଣି, ପାଚୁରଙ୍କ ବାହାରିଲାଣି। ଆଉ ସେଠୁ ପାଚି ସେନ୍ସଲେସ୍ ହେଇଗଲାଣି। ସେଠୁ ଆଣିକି ତାକୁ ନେଇଗଲେ ହେଉଛି ବାଲେଶ୍ୱର ମେଡ଼ିକାଲକୁ। ଆଉ ବାଲେଶ୍ୱର ଗଲାବେଳକୁ ଡକ୍ଟର ଦେଖିକି କହିଲା ଭୁଲ ଇଞ୍ଜେକ୍ସନ ଦ୍ୱାରା ଛୁଆ ଆଜି ନାହିଁ। ଥଣ୍ଡା ଜ୍ୱର ଛୁଆର ହେଇଥିଲା। ହଁ, ଭୁଲ ଇଞ୍ଜେକ୍ସନ ଦ୍ୱାରା ସେଇ ଦେବକାନ୍ତ ପାଢ଼ୀ ହିଁ ସେଇ ସାର୍ ମାରିଛନ୍ତି। ଆମର ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।
କାଲି ସାଧାରଣ ଜ୍ୱର ହେଇଥିଲା। କାଲି ତାକୁ ସ୍ୱର ନେଇଥିଲେ, ଝିଅକୁ ସ୍ୱର ନେଇଥିଲେ ତାଙ୍କ ମା ବାପା। ସିଏ ଏଠି ଡକ୍ଟର ଖୋଲା ଥିଲାନି ଅଛି ସେନାପତି ସାର୍, ଆଉ ଏଠି ଅଛି ସ୍ୱାଇଁ ସାର୍, ଆଉ ସେଠି ମାଛାଟ ପାଖର କ'ଣ ମନେ ପଡ଼ୁନି, ସେ ସାର୍ ଖୋଲା ଥିଲେନି। ସେଠୁ ପଳେଇ ଆସୁଥିଲେ। ଯାଇକି ଏଠି ଆସିକି ଟିକେ ପଚାରିଲେ, କହିଲେ ସାର୍ ଏଇରକମ ଜ୍ୱର ହେଇଥିଲା, କ'ଣ କରିବା? କହିଲେ ଜ୍ୱର ହେଇଛି, ମୁଁ କାହିଁକି କେବିନ୍ ଖୋଲିଛି? ଆଉ କହିଲେ ମୁଁ ଔଷଧ ଲେଖି ଦେଉଛି। ଔଷଧ ଲେଖିକି ଦେଲେ ଦେବକାନ୍ତ ସାର୍। ଦେବକାନ୍ତ ସାର୍ ନୁହେଁ ତ ମୁଚି। ଆଉ ସେ ଦେଲେ ଅଛି ମେଡ଼ିସିନ ଲେଖିଦେଲେ, 3ଟା ଇଞ୍ଜେକ୍ସନ୍ ଲେଖିଦେଲେ। ଆଉ ସେଠି ଅଛି ଏଠୁ ମେଡ଼ିକାଲରୁ କିଣି ନେଇକି ଦୋକାନରୁ ସେ ସାର୍ ଫେର ଚେକଅପ୍ କଲେ, ଇଞ୍ଜେକ୍ସନ୍ ଠିକ୍ ଅଛି କି ନାହିଁ। ସାର୍ ନିଜେ ଖୋଲିଲେ, ନିଜେ ଦେଲେ। 8:30 ବେଳେ ଇଞ୍ଜେକ୍ସନ୍ ଦେଲେ, 9ଟା 10 ବେଳକୁ ଆମ ଝିଅ ପିଟି ସାଟି ହେଇକି ମରିଗଲା। ସେଇଥିପାଇଁ ଆଜି ନ୍ୟାୟ ମାଗିକି ରାସ୍ତା ଅବରୋଧ କରୁଛୁ ଆଜ୍ଞା। ଦେବକାନ୍ତ ପାଢ଼ୀ ତା ଲାଇସେନ୍ସ କଟା ହେବା ଦରକାର, ସାରା ଜୀବନ ଜେଲ୍ ରହିବା ଦରକାର। ଲାଇସେନ୍ସ କଟା ହେବ, ଲାଇସେନ୍ସ ହିଁ ନାହିଁ ସାର୍। ବାଲେଶ୍ୱର ସାର୍ କହିଲେ ଲାଇସେନ୍ସ ହିଁ ନାହିଁ। ନାହିଁ, ବାଲେଶ୍ୱର ସାର୍ କହିଲେ ସୁଧୁ ଗଭର୍ଣ୍ଣମେଣ୍ଟ ଡକ୍ଟର ନୁହେଁ କି ସେ ଗଭର୍ଣ୍ଣମେଣ୍ଟରୁ କୌଣସି ଡିଗ୍ରୀ ପାଇନାହାନ୍ତି ମେଡ଼ିକାଲ ପାଇଁ। ଭୁଲ ଇଞ୍ଜେକ୍ସନ୍ ନୁହେଁ କି ଠିକ୍ ଇଞ୍ଜେକ୍ସନ୍ ନୁହେଁ, ଆମେ ତ ମୂର୍ଖ ଲୋକ, ଆମେ ଜାଣିନାହୁଁ। କିନ୍ତୁ ସୁର ମେଡ଼ିକାଲ ସାର୍ କହିଲେ ସବୁ ଭୁଲ ଟ୍ୟାବଲେଟ୍।
ଆଜି ଯେଉଁ ଆସିଥିଲେ।
ଭାରି ଦୁଃଖର ବିଷୟ, ଆଜି ଗୋଟେ 2 ବର୍ଷର ଝିଅଟେ, ଆଜି ଗୋଟେ ଡକ୍ଟର, ସେ ଡକ୍ଟର ଲାଇସେନ୍ସ ପ୍ରାପ୍ତ ନୁହେଁ, ସେ ଲାଇସେନ୍ସ ବି ନାହିଁ, ସେ ହୋମିଓପାଥି ଡକ୍ଟର। ସେ 2 ବର୍ଷ ଝିଅଟାକୁ ଭୁଲ ଇଞ୍ଜେକ୍ସନ୍ ଦେଇକି, ଭୁଲ ମେଡ଼ିସିନ ଦେଇକି ଆଜି ଝିଅଟା ଆଜି ମୃତ୍ୟୁବରଣ କରିଛି। ମୁଁ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ବିଧାୟକ ବାପା ମୋତେ କହିଲେ, ତୁ ଯା ତୁରନ୍ତ, ବିଧାୟକ ବି ଆସୁଛନ୍ତି। ଆଉ ଆମେ ଚାହୁଁଛୁ ସେ ଡକ୍ଟର ଆରେଷ୍ଟ ହେଉ। ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ଏଇଠି ବସିଲି ତାଙ୍କ ସହିତ, ଆରେଷ୍ଟ ହେଲା ପରେ ମୁଁ ଯିବି।
କ'ଣ ସବୁ ଡିମାଣ୍ଡ ରହିଥିଲା?
ଡିମାଣ୍ଡ ତାଙ୍କର ଗୋଟେ ଜିନିଷ, ଆରେଷ୍ଟ ହଉ। ଗୋଟେ ଝିଅଟା, ନିରୀହ ଝିଅଟା, 2 ବର୍ଷ ଝିଅଟାକୁ ସେ ଆଜି ଭୁଲ ଇଞ୍ଜେକ୍ସନ୍ ଦେଇକି ସେ ଆଜି ମୃତ୍ୟୁବରଣ କରିଛି। ଦାୟୀ ହେଲା ସେ ଡକ୍ଟର, ଆଉ ଦାୟୀ ହେଲା ତାକୁ ଯିଏ ଲାଇସେନ୍ସ ଦେଇଛି। ସେ ମୁଁ ଶୁଣୁଛି କ'ଣ ଲାଇସେନ୍ସ ସେ ପାଇନି, ସେ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଆଚ୍ଛା, ସେ କ'ଣ ବାହାରୁ ମେଡ଼ିସିନ ଆଣି ବିକ୍ରି କରୁଛି, ଡୁପ୍ଲିକେଟ୍ ମେଡ଼ିସିନ?
ଅନେକ ଜାଗାରେ ଏଇଭଳିଆ ରହିଛି, ଆପଣଙ୍କର ନକଲି ଡାକ୍ତରମାନେ ରହୁଛନ୍ତି, ଟ୍ରିଟମେଣ୍ଟ।
ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଉଛି, ଏ ନିରୀହ ଝିଅ ଯେମିତି ଆଜି ଜୀବନ ଗଲା, ଆଉ ଆଗାମୀ ଦିନରେ ସେଟା ଜୀବନ ନଯାଉ। ଉଚିତ ଡକ୍ଟରମାନଙ୍କୁ ଦେଖିକି, ଭଲ ଡକ୍ଟରମାନଙ୍କୁ ଦେଖିକି ଲାଇସେନ୍ସ ଦିଅନ୍ତୁ ଆଉ ଉଚିତ ମେଡ଼ିସିନ ଦିଅନ୍ତୁ।
କୁହନ୍ତୁ, ଆଜି ଯେଉଁ ସିଚୁଏସନ୍ ଉପରେ କ'ଣ?
ଆଜି ତୁଡ଼ିଗଡ଼ିଆରେ ଜଣେ 3 ବର୍ଷର ଝିଅ, ତାର ଡେଥ୍ ହେଇଯାଇଛି। ତାଙ୍କ ବାପା ମା କ୍ଲେମ୍ କରୁଛନ୍ତି ଯେ ସେ କାଲି ରାତି 8ଟା ବେଳେ ଡକ୍ଟରଙ୍କ ପାଖକୁ ଆଣିଥିଲେ, ଦେବକାନ୍ତ ପାଢ଼ୀ, ସେ BAMS doctor ଜଣେ। ଆଉ ସେମାନେ କହୁଛନ୍ତି ଯେ ତାଙ୍କ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ତାଙ୍କୁ ରିଆକ୍ସନ୍ କଲା ଯୋଗୁଁ ଡେଥ୍ ହେଉଛି। ପୋଷ୍ଟମର୍ଟମ୍ ପାଇଁ ନେଇକି ଯାଇଥିଲେ, ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ରାସ୍ତା ରୋକ କରିଥିଲେ ଯେଉଁ, ସେଥିପାଇଁ ଆମେ ପୁଲିସ ଆଉ ମାଜିଷ୍ଟ୍ରେଟ୍ କୋର୍ଡ଼ିନେସନରେ ରାସ୍ତା ରୋକ ହଟେଇ ଦିଆଯାଇଛି। ତାଙ୍କ ବାପା ମା ଓହରି ଯାଇଛନ୍ତି ରାସ୍ତା ରୋକରୁ। କିନ୍ତୁ ଡକ୍ଟର ଯିଏ ବି ଯଦି ଧରା ପଡ଼ିବେ କି ତାଙ୍କର ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ବା ମେଡ଼ିସିନ ଯୋଗୁଁ ହେଇଛି, ତାଙ୍କ କେସରେ ପ୍ରଶାସନ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ରେଡ୍କ୍ରସରୁ କୌଣସି କିଛି ସାହାଯ୍ୟ କିଛି?
ହଁ, ରେଡ୍ କ୍ରସ୍ରୁ ଯଦି କିଛି ସାହାଯ୍ୟ ହେଲା, ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆମେ ସାହାଯ୍ୟ ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
କ'ଣ ପ୍ରତିଶ୍ରୁତି ଦେଲେ କ'ଣ?
ପ୍ରତିଶ୍ରୁତି ଦିଆହେଲା କି ଯଦି ସେ ଡକ୍ଟରଙ୍କର ଫଲ୍ଟ ଥିବ, ତାହେଲେ ତାଙ୍କ ଏଗେନ୍ଷ୍ଟ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତାଙ୍କର ଲାଇସେନ୍ସ ଫାଇସେନ୍ସ ଯଦି କ୍ୟାନସଲ୍ କରିବାର ଥିବ, ଆମେ CDMଙ୍କ ସାଙ୍ଗରେ କଥା ହେଇକି କରିବୁ।
Thank you.